ସେଠି ବୈତରଣୀ ନଦୀରୁ ଉପରକୁ ଉଠି ଆସିଥିଲା। ସେ ମଙ୍ଗଳପୁର ଥାନାର ତରଫବା ଗ୍ରାମରେ ଯାଇ ଗାଁ ଭିତରେ ପହଞ୍ଚିଥିଲା। ସେଠାରୁ ଗ୍ରାମବାସୀମାନେ ଆଇଆଇସିକି ଖବର ଦେଇଥିଲେ, ଆଇଆଇସି ମଙ୍ଗଳପୁରକୁ ଖବର ଦେଇଥିଲେ ଏବଂ ଡିଏଫ୍ଓ ମହୋଦୟ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ଯିଏକି ଆମର ଡିଏଫ୍ଓ ଅଛନ୍ତି, ତାଙ୍କୁ ଖବର ଦେଇଥିଲେ। ସେଠାରୁ ଆମ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇ ପହଞ୍ଚିଲୁ। ଆଉ ସେଠି ମଧ୍ୟ ଆଇଆଇସି ସହଯୋଗ କଲେ। ସେ ଗାଁରୁ ଉଦ୍ଧାର କରି ଆମେ ଆଣି ରେଞ୍ଜ ଅଫିସରେ ରଖିଛୁ ଏବଂ ତାର ଟ୍ରିଟମେଣ୍ଟ କରୁଛୁ। ତାକୁ ଫର୍ଦର ଟ୍ରିଟମେଣ୍ଟ ପାଇଁକି ନନ୍ଦନକାନନ ପଠାଯିବ। ଠିକ୍ ଟୋଟାଲ୍ ଏଇଟା 30ରୁ 40 କେଜି ଭିତରେ ହେବ। ଏଇଟା ରେୟାର ସ୍ପେସିସ୍, ମୁଁ ତ କେବେ ଦେଖିନାହିଁ ଏ ପ୍ରକାର କଇଁଚ। ପ୍ରଥମ ଥର ପାଇଁ ଏଇଟା ରେସ୍କ୍ୟୁ କରାଯାଇଛି। ବର୍ତ୍ତମାନ ନନ୍ଦନକାନନକୁ ଯିବ, ସେଠାରେ ଡକ୍ଟର ଅଛନ୍ତି ଆଉ ସେଠି ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କଲା ପରେ ଯାହା ଉପରିସ୍ଥ ଅଧିକାରୀମାନେ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ।
ହଁ, ଏ ଭାଇ, ରହିଯା ଟିକେ। ରୁହ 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 ରୁହ।
କିଛି କରିବନି, ମଝା ମଝି।
ହଁ।
ନଉଟା ବାହାରିଯିବ।